ଓଡ଼ିଶାରେ ଏଭଳି କଳାକାର ମିଳିବା ବିରଳ। ଏମାନେ ଜାଣିପାରୁନାହାନ୍ତି ଗୋଟେ କେଡ଼େ ବଡ଼ ଲୋକ ସିଏ, ତୁମେ ଗୋଟେ ମିଛରେ ପୋଷ୍ଟ କରୁଛ ଉତ୍ତମ ମହାନ୍ତି ମରିଗଲେ ବୋଲି, ତୁମେ ତାଙ୍କ ଆୟୁଷ ବଢ଼େଇ ଦେଇଛନ୍ତି। ଏ ବିଜେପି ସରକାରରେ ମନ୍ତ୍ରୀ ଗୁଡ଼ା ରାତିରେ ନିଶା ଫିସା ଖାଆନ୍ତି, ନିଶା ଖାଇକି ତାଙ୍କ ମନ ଇଚ୍ଛା ସିଏ ପୋଷ୍ଟ କରନ୍ତି। ତେଣୁ ନିଶା ବାଉଳରେ ଗୋଟେ ପୋଷ୍ଟ କରିଦେଇଛନ୍ତି ଉତ୍ତମ ମହାନ୍ତି ଚାଲିଗଲେ ବୋଲି। ଆଉ ତୁମେ ବିଜେପି ନେତାଙ୍କୁ ଚିହ୍ନିନ? ଆଉ ବିଜେପି ନେତା ଗୁଡ଼ା ପୁରା ନିଶାଡ଼ି ଗୁଡ଼ା, ତେଣୁ ଭୁଲ ଭାଲ ତଥ୍ୟ ଦେଉଛନ୍ତି, ପୋଷ୍ଟ କରୁଛନ୍ତି। ଉତ୍ତମ ମହାନ୍ତି ଗୋଟେ ମହାନାୟକ, ସିଏ ଓଡ଼ିଶାରେ ଏଭଳି କଳାକାର ମିଳିବା ବିରଳ। ତେଣୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରାଯିବା ଦରକାର ଯେ ଉତ୍ତମ ମହାନ୍ତି କେମିତି ଯଥାଶୀଘ୍ର ଆରୋଗ୍ୟ ହୋଇ ଫେରେ ଓଡ଼ିଆଙ୍କ ପାଖରେ ପହଞ୍ଚନ୍ତୁ। ଏ ମନ୍ତ୍ରୀ ଗୁଡ଼ା ଗଞ୍ଜେଇ ଟାଣୁଛନ୍ତି କି ମଦ ଫଦ ପିଉଛନ୍ତି, ଅପାରଗ ମଦୁଆ ନିଶାଡ଼ି ଗଞ୍ଜଣ ମନ୍ତ୍ରୀ ଏମାନେ। ଏମାନେ ଜାଣିପାରୁନାହାନ୍ତି ଗୋଟେ କେଡ଼େ ବଡ଼ ଲୋକ ସିଏ, ତୁମେ ଗୋଟେ ମିଛରେ ପୋଷ୍ଟ କରୁଛ ଉତ୍ତମ ମହାନ୍ତି ମରିଗଲେ ବୋଲି, ତୁମେ ତାଙ୍କ ଆୟୁଷ ବଢ଼େଇ ଦେଇଛନ୍ତି। ଆଉ ନିଶାରେ କରିଦେଉଛନ୍ତି। ଇଏ କେତେବେଳେ ମୋହନ ମାଝିକି ମାରିଦେବେ, ନିଶା ଖାଇ ଦେଇଥିବେ, ମନେ ନଥିବ ମୁଖ୍ୟମନ୍ତ୍ରୀ ମରିଗଲା ବୋଲି ପୋଷ୍ଟ କରିଦେବେ। ଆଉ ଯେତେବେଳେ ନିଶା ଛାଡ଼ି ଯାଇଛି, କିଏ କର୍ମୀ କହିଥିବ ଯେ ଆଜ୍ଞା ଉତ୍ତମ ମହାନ୍ତି ବଞ୍ଚିଛନ୍ତି, ସେ ପୋଷ୍ଟଟାକୁ ଡିଲିଟ୍ କଲେ ଆଉ କ'ଣ।